ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଜ୍ୟୋତିରଞ୍ଜନ ପାତ୍ର। ମୁଁ ଜଗନ୍ନାଥ ଷ୍ଟିଲ୍ କମ୍ପାନୀର General Manager, HR and Administration।
Sir, ଆଜି ଯେଉଁ ପ୍ରେସ୍ ବିବୃତି ରଖିଥିଲେ, କ'ଣ ଉଦ୍ଦେଶ୍ୟରେ କହିବେ?
ଆଜିର ଏଇ ପ୍ରେସ୍ ବିବୃତି ଦେବାର କାରଣ ହେଲା, ଅଭିପ୍ରାୟ ହେଲା, ଗତ ହପ୍ତା ଗୋଟେ ଆମେ ନିକଟସ୍ଥ କାରଖାନା ନିକଟସ୍ଥ ହାୟରପୁର ଗ୍ରାମର କିଛି ଗ୍ରାମବାସୀଙ୍କୁ ଭୁଆଁ ବୁଲେଇ ଜନୈକ ବ୍ୟକ୍ତି ଶ୍ରୀ କ୍ରିଷ୍ଣା ଗଗରାଇ କିଛି କମ୍ପାନୀ ବିରୁଦ୍ଧରେ କିଛି ନ୍ୟୁଜ୍ ଗଣମାଧ୍ୟମରେ ପ୍ରଚାର କରିଛନ୍ତି, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ସେଥିରେ ସତ୍ୟତା ନାହିଁ। ତାହାର କ୍ଲାରିଫିକେସନ୍ ପାଇଁ ଆଜି ଆମେ ଡାକିଥିଲୁ, ଆପଣମାନଙ୍କୁ ଡାକିଥିଲୁ। ତ ଏ ବିଷୟରେ କିଛି କହିବା ପାଇଁ ଚାହୁଁଛି ମୁଁ। ବିଗତ ଆମର ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଏ ଉଲିବୁରୁ ଗ୍ରାମରେ 2012-13 ମସିହାରୁ କାର୍ଯ୍ୟକ୍ଷମ ହେବା ପରେ ସେ 2014 ମସିହାରୁ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖେଇକି କମ୍ପାନୀକୁ ହଇରାଣ କରି ଆସୁଛନ୍ତି। ଯେତେବେଳେ କୌଣସି ଡେଭଲପମେଣ୍ଟ କାମ ହେବ, ସେଥିରେ ତାଙ୍କର ଭିନ୍ନ ମତ ଥାଏ ଏବଂ ସେ ମତଟା ସବୁବେଳେ ତାଙ୍କର ବ୍ୟକ୍ତିଗତ ଏବଂ ସ୍ୱାର୍ଥ କେନ୍ଦ୍ରିକ। ତାଙ୍କ ନିଶ୍ଚିତ ବ୍ୟକ୍ତିକେନ୍ଦ୍ରିକ ସ୍ୱାର୍ଥ ରହିଲେ ତାଙ୍କୁ ଆମେ ସେଥିରେ ଏକମତ ନୁହଁ। ଗତ ହପ୍ତା ସେ କ'ଣ କରିଛନ୍ତି ଯେ କହିଲେ ଯେ ନାଇଁ, ଆମର ଏଠି ଲୋକାଲ୍ ଏମ୍ପ୍ଲୟମେଣ୍ଟ ନାହିଁ। ବିଭିନ୍ନ ଆଳ ଦେଖେଇ କହିଲେ ଆମେ ପ୍ଲାଣ୍ଟର ଗେଟ୍ ବନ୍ଦ କରିଦେବୁ ଏବଂ ପମ୍ପ ହାଉସ୍ ବନ୍ଦ କରିଦେବୁ। ସେ ଯେଉଁ ପମ୍ପ ହାଉସ୍ କଥା କହିବା ପାଇଁ ଚାହୁଁଛନ୍ତି ଯେ ଆମେ କାରଖାନା ପାଇଁ ପାଣି 2018 ମସିହାରୁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର ଶାଳପଡ଼ା କେଉଁଝର, ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ଯୋଡ଼ା, ସ୍ଥାନୀୟ ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଭିଲେଜ କମିଟି ପାଖରୁ ପରମିସନ୍ ନେଇ, ବାକାୟଦା ଲିଗାଲ ପରମିସନ୍ ନେଇ ଆମେ କାର୍ଯ୍ୟକ୍ଷମ କରାଯାଇଛି। ସେ ପମ୍ପ ହାଉସ୍କୁ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖି ବନ୍ଦ କରିବା ପାଇଁ ସେମାନେ ଚକ୍ରାନ୍ତ କରନ୍ତି ଏବଂ ସେ ସମ୍ବନ୍ଧୀୟ ଯାହା ଯାହା ଆମେ କମିଟମେଣ୍ଟ କରିଥିଲୁ, କମିଟି ମାଧ୍ୟମରେ ହେଉ କି ବିଭିନ୍ନ ଆମର ସରକାରଙ୍କର ପରମିସନ୍ ନେଲା ବେଳେ ଯେଉଁ ଲୋକାଲ୍ ଏମ୍ପ୍ଲୟମେଣ୍ଟ, CSR activities କରିବା ପାଇଁ ଯାହା ଯାହା ଆମେ କମିଟମେଣ୍ଟ କରିଥିଲୁ, ସେ କମିଟମେଣ୍ଟ ଅଦ୍ୟାବଧି କାର୍ଯ୍ୟକାରୀ ହେଉଛି। ଏବଂ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ଆଜି ପର୍ଯ୍ୟନ୍ତ ଆମେ ସ୍ଥାନୀୟ ହାୟରପୁର ଗାଁରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ 33 ଜଣଙ୍କୁ ଚାକିରି ଦେଇଛୁ ଏବଂ ସେ ଗ୍ରାମରେ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ତିନିଟି ବୋରୱେଲ୍, ବିଦ୍ୟୁତକରଣ ଏବଂ ଆମର ପାଣି ପାଇଁ ଚେଞ୍ଜିଂ ରୁମ୍ ଏବଂ ବିଭିନ୍ନ ଯେଉଁ ଆମର CSR ଆକ୍ଟିଭିଟିଜ୍ରେ ମଶାରୀ ବଣ୍ଟନ, କମ୍ବଳ ବଣ୍ଟନ, ବୃକ୍ଷରୋପଣ, ଏସବୁ କାର୍ଯ୍ୟ କୁହାହେଇଛି। ଏବଂ ଏଇ ଯେଉଁ ଆକ୍ଟିଭିଟିଜ୍ ସେ କରିଥିଲେ ଯେ ଆମର 2014, ଗତ 14 ତାରିଖରେ ପ୍ଲାଣ୍ଟ ବନ୍ଦ କରିବେ ମୁଖ୍ୟ ଫାଟକ ଆଗରେ ଗଣତାନ୍ତ୍ରିକ ଉପାୟରେ, ସେ ତାଙ୍କର ଉପାୟ ଗଣତାନ୍ତ୍ରିକ ନଥିଲା, ବରଂ ଇଏ ସ୍ୱାର୍ଥ କୈନ୍ଦ୍ରିକ ଥିଲା ଏବଂ ସ୍ଥାନୀୟ ଲୋକମାନେ ତାକୁ ବିରୋଧ କରିଥିଲେ ଏବଂ ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା କାର୍ଯ୍ୟକାରୀ ହେଇନଥିଲା। କିନ୍ତୁ ଏଜ୍ ଏ ରେସ୍ପନ୍ସିବୁଲ୍ କମ୍ପାନୀ ମୁଁ ତାଙ୍କୁ, ଆମ କମ୍ପାନୀ ମ୍ୟାନେଜମେଣ୍ଟ ତାଙ୍କୁ ଡାକିଥିଲେ ଏବଂ ମୁଁ ପର୍ସନାଲି ତାଙ୍କୁ ଡିସ୍କସନ୍ କରିଥିଲି, ଯେଉଁଥିରେ କି ଭଲ ସୁଫଳ ଫଳପ୍ରଦ ଡିସ୍କସନ୍ ହେଇଛି। ସେଥିରେ ତାଙ୍କର ମିଟିଂରେ ଲୋକାଲ ୱାର୍ଡ଼ ମେମ୍ବର ଥିଲେ, ସିଏ କଥାବାର୍ତ୍ତା ଠିକ୍ କରିଥିଲେ ଏବଂ ଯାହା ସିଏ କହିଛନ୍ତି ମୋଟାମୋଟି ଠିକ୍ କଥା କହିଛନ୍ତି ଏବଂ ସେସବୁରେ ଆମେ କାର୍ଯ୍ୟକାରୀ କରୁଛୁ। କିନ୍ତୁ ଏଇ ଯେଉଁ ବ୍ୟକ୍ତି ବିଶେଷ କ୍ରିଷ୍ଣା ଗଗରାଇ, ସିଏ ମୂଳତଃ ହାୟରପୁର ବାସିନ୍ଦା ନୁହନ୍ତି। ସିଏ ମୂଳତଃ ହେଉଛନ୍ତି ଝାଡ଼ଖଣ୍ଡ ବାସିନ୍ଦା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଏଠି ଗୋଟେ ଜମି ଘର ଥିଲେ ମଧ୍ୟ ସିଏ ପ୍ରାୟ ତାଙ୍କର ପରିବାର ସହିତ ସିଏ ଆମର ବିଲିପଦା ଗାଁରେ ରହନ୍ତି, ବିଲିପଦାରେ ରହନ୍ତି। ଯେତେବେଳେ କିଛି କାର୍ଯ୍ୟ ବଦମାସି ହଇରାଣ କରିବା ପାଇଁ ଇଏ ଆସନ୍ତି, ସିଏ ଲୋକମାନଙ୍କୁ ଭୁଆଁ ବୁଲେଇ, ନିରୀହ ସରଳ ଆଦିବାସୀ ଲୋକମାନଙ୍କୁ ଭୁଆଁ ବୁଲେଇ ସେସବୁ କାର୍ଯ୍ୟ କରନ୍ତି। ତେଣୁ ତାଙ୍କର ଅଲ୍ଟିମେଟ୍ ଏମ୍ ଡିଫରେଣ୍ଟ ଅଛି। ତେଣୁ ସେଥିରେ ତାଙ୍କୁ କିଛି ଗ୍ରାମର ଉନ୍ନତି ପାଇଁ ତାଙ୍କର କୌଣସି ସେ ଚେଷ୍ଟିତ ନୁହନ୍ତି। ତେଣୁ ସେଥିରେ ବିଲକୁଲ ଆମେ ଏକମତ ନୁହଁ ଏବଂ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ ସେସବୁ ବିଷୟରେ ତାଙ୍କୁ ଟିକେ ପ୍ରପର୍ ଅବଗତ କରାନ୍ତୁ ଏବଂ ଆମର କମ୍ପାନୀର ଯେଉଁ CSR activity ଯାହା ହେଉଛି ଗ୍ରାମ ପାଇଁ, ସେଥିରେ ଆମେ ସ୍ୱତଃ ଚେଷ୍ଟିତ ରହିଛୁ ଏବଂ ଆଗାମୀ ଦିନରେ ଆମେ କରିବୁ। କିନ୍ତୁ ଗଗରାଇ ବାବୁଙ୍କର ଏସବୁ ନିଷ୍ଫଳ ପ୍ରୟାସ ଆମେ ଫଳପ୍ରଦ ହେବା ପାଇଁ ଦେବୁନି ଏବଂ ଏହାର ମାଧ୍ୟମରେ ସେ ଯାହା କରିଛନ୍ତି, ଆଜି ଗଣମାଧ୍ୟମରେ କହିଛନ୍ତି ବିଗତ ଦିନରେ, ତା ବିଷୟରେ ଆମେ ଲିଗାଲି କ'ଣ କରାଯାଇପାରେ ସେସବୁ ବି ଆମେ ଚେଷ୍ଟା କରୁଛୁ କ'ଣ କରାଯାଇପାରେ।